ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଢ଼ିଲା ପୁଣି ସୁନାର ଦର। କାହିଁକି ସୁନା ଏତେ ମହଙ୍ଗା? କ'ଣ ରହିଛି ଏହାର ଇତିହାସ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆକାଶ ଛୁଆଁ ସୁନାର ଦର। ଗହଣା ଦୋକାନ ଯିବାକୁ ଡରୁଛନ୍ତି ଗ୍ରାହକ। ଦିନକୁ ଦିନ ବଢ଼ି ଚାଲିଛି ସୁନାର ଦର। ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଆଜି ସୁନା ଦର ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 500 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 540 ଟଙ୍କା ବୃଦ୍ଧି ପାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 500 ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା 540 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 98,460 ଟଙ୍କା ରହିଥିଲା। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 540 ଟଙ୍କା ବୃଦ୍ଧି ପାଇ 99,000 ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 500 ଟଙ୍କା ବୃଦ୍ଧି ପାଇ 90,250 ଟଙ୍କାରୁ 90,750 ଟଙ୍କା ହୋଇଛି। ତେବେ ସଠିକ୍ ଦାମରେ କେମିତି କିଣିବେ ସୁନା? ସବୁବେଳେ ସୁନାର ଦାମ ବୃଦ୍ଧି ଏବଂ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମକୁ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ କାହିଁକି ସୁନାର ଦାମ ଏତେ ମହଙ୍ଗା? କ'ଣ ରହିଛି ଏହାର ଇତିହାସ? ସୁନା ବିଶ୍ୱର ସବୁଠୁ ମୂଲ୍ୟବାନ ଧାତୁମାନଙ୍କ ମଧ୍ୟରୁ ଗୋଟିଏ। ଭାରତରେ ଶୁଭ ଅବସରରେ ସୁନା ପିନ୍ଧିବାର ପରମ୍ପରା ମଧ୍ୟ ରହିଛି। ସୁନା ମୂଲ୍ୟବାନ ହୋଇଥିବାରୁ ଏହାର ମୂଲ୍ୟ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ କି ପୃଥିବୀରେ ସୁନା କେଉଁଠାରୁ ଆସୁଛି? ସୁନା ପୃଥିବୀକୁ କିପରି ଆସିଲା? ସୁନା ପୃଥିବୀରୁ ପୂର୍ବରୁ ପୃଥିବୀରେ ନଥିଲା। ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡରେ ସୁପରନୋଭା ନ୍ୟୁକ୍ଲିଓସିନ୍ଥେସିସ୍ ମାଧ୍ୟମରେ ସୁନା ପରିଣତ ହୋଇଥିଲା। କୋଟି କୋଟି ବର୍ଷ ପୂର୍ବେ ହୋଇଥିବା ଉଲ୍କା ବର୍ଷା ଯୋଗୁଁ ପୃଥିବୀରେ ସୁନା ମିଳିଥିବାର କଥା କୁହାଯାଏ। ଏହା ବିଶ୍ୱାସ କରାଯାଏ ଯେ ପ୍ରାୟ 4 ବିଲିୟନ ବର୍ଷ ପୂର୍ବେ ଆମର ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଥିଲା। ଏହି ସମୟରେ ପୃଥିବୀରେ ଥିବା ଧାତୁଗୁଡ଼ିକ ଥଣ୍ଡା ହୋଇ ପୃଥିବୀ ଚାରିପାଖରେ ଘନୀଭୂତ ହେବା ଆରମ୍ଭ କରିଥିଲେ। ସମୁଦ୍ରରେ ସୁନା। ପୃଥିବୀର ବାହ୍ୟସ୍ତରର ଘନତା ପ୍ରତି ଘନ ସେଣ୍ଟିମିଟରରେ 2.6 ଗ୍ରାମ, ଯାହା ଫଳରେ ଏହାର ଉପର ପୃଷ୍ଠରେ ମାଗ୍ନେସିୟମ, ଆଲୁମିନିୟମ, ପୋଟାସିୟମ, କ୍ୟାଲସିୟମ ଏବଂ ସୋଡିୟମ ଭଳି ଉପାଦାନ ଦେଖାଯିବା ଆରମ୍ଭ ହେଲା। ଏହି ଉପାଦାନ ଗୁଡ଼ିକ ବହୁତ ହାଲକା ଥିଲା। ଯେତେବେଳେ ତମ୍ବା, ପାରଦ, କାଚ, ପ୍ଲାଟିନମ ଏବଂ ଲୁହା ଭଳି ଭାରୀ ଧାତୁ ପାତାଳକୁ ଗଲା, ପୃଥିବୀରେ ପ୍ଲେଟ୍ ଗୁଡ଼ିକର ଗତି ଯୋଗୁଁ ଜ୍ୱାଳାମୁଖୀ ଉଦ୍ଗୀରଣ ଆରମ୍ଭ ହୋଇଥିଲା, ଯାହା ଫଳରେ ଭିତରେ ଥିବା ଧାତୁଗୁଡ଼ିକ ପୃଥିବୀ ପୃଷ୍ଠକୁ ଆସିବାରେ ଲାଗିଲା। ଧୀରେ ଧୀରେ ଆଗ୍ନେୟଗିରିର ତରଳିବା ଯୋଗୁଁ ସୁନା କଣିକା ସମୁଦ୍ର ଏବଂ ନଦୀରେ ଯିବାକୁ ଲାଗିଲା। ଏହି କଣିକା ଗୁଡ଼ିକ ଏତେ ଛୋଟ ଥିଲା ଯେ ସେଗୁଡ଼ିକୁ ପାଇବା ପାଇଁ ବହୁତ ପରିଶ୍ରମ ଏବଂ ସମୟ ଲାଗିଥିଲା। ତେବେ ଭାରତକୁ ସୁନା କିପରି ଆସିଲା? ଯଦି ଆମେ ସାରା ବିଶ୍ୱରେ ଥିବା ସୁନା ସଂରକ୍ଷଣ ଭଣ୍ଡାର ବିଷୟରେ ଆଲୋଚନା କରିବା, ତେବେ ଭାରତ ଏଥିରେ ସବୁଠୁ ଆଗରେ ଅଛି। ଯଦିଓ ଆମର ନଦୀଗୁଡ଼ିକରେ ସୁନା କଣିକା ମିଳୁନାହିଁ, କିନ୍ତୁ ଆମ ପାଖରେ ପ୍ରଚୁର ସୁନା ଅଛି। ପ୍ରକୃତରେ ବର୍ଷ ବର୍ଷ ଧରି ଭାରତୀୟ ବ୍ୟବସାୟୀମାନେ ବିଦେଶରେ ପୋଷାକ, ମସଲା ଏବଂ କଳାକୃତି ବିକ୍ରି କରୁଥିଲେ। ସେତେବେଳେ ସୁନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ୟବସାୟୀମାନେ ଜିନିଷ ବିକ୍ରି କରିବା ବଦଳରେ ପ୍ରଚୁର ସୁନା ପାଉଥିଲେ। ଶହ ଶହ ବର୍ଷ ଧରି ଭାରତକୁ ବାଣିଜ୍ୟ ମାଧ୍ୟମରେ ହିଁ ସୁନା ଏବଂ ରୂପା ଚାଲି ଆସୁଛି। ବର୍ତ୍ତମାନ ଭାରତରେ 10,000 ଟନ୍ରୁ ଅଧିକ ସୁନା ରହିଛି। ତେବେ ସୁନା କିଣିବାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2024 ଜାନୁଆରୀରୁ ନଭେମ୍ବର ମଧ୍ୟରେ 73 ଟନ୍ ସୁନା କିଣିସାରିଛି। କେବଳ ନଭେମ୍ବରରେ ଆରବିଆଇ 8 ଟନ୍ ସୁନା କିଣିଥିବାର ସୂଚନା ମିଳିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 2024-25 ଆର୍ଥିକ ବର୍ଷର ଦ୍ୱିତୀୟ ଷଣ୍ମାସିକରେ ନିଜର ସ୍ୱର୍ଣ୍ଣ ଭଣ୍ଡାରରେ ବ୍ୟାପକ ବୃଦ୍ଧି କରିଛି।
ଏହି ସମୟରେ ଆରବିଆଇ ପାଖାପାଖି 25 ଟନ୍ ସୁନା କିଣିଛି। ଫଳରେ ମାର୍ଚ୍ଚ 2025 ଶେଷ ସୁଦ୍ଧା ଭାରତୀୟ ସ୍ୱର୍ଣ୍ଣଭଣ୍ଡାରରେ 879.59 ଟନ୍ ସୁନା ଗଚ୍ଛିତ ହୋଇଛି। ସେପ୍ଟେମ୍ବର 2024 ଶେଷରେ ଏହି ପରିମାଣ 854.59 ଟନ୍ ଥିଲା। ପୁରା ଆର୍ଥିକ ବର୍ଷର କଥା କହିଲେ ଆରବିଆଇ ମୋଟ 57 ଟନ୍ରୁ ଅଧିକ ସୁନା କ୍ରୟ କରିଛନ୍ତି। ତେବେ ସବୁଠୁ ଖାସ୍ କଥା ଯାହା, ତାହା ହେଉଛି ସୁନା କିଣାର ସମୟ। ସୁନା ଏପରି ସମୟରେ ଭାରତ ସରକାର କିଣିଛନ୍ତି, ଯେତେବେଳେ ବୈଶ୍ୱିକ ବଜାରରେ ସୁନାର ମୂଲ୍ୟ 30 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଥିଲା। ଆରବିଆଇଙ୍କ ଆଧିକାରିକ ହାଫ୍ ଇୟରଲି ରିପୋର୍ଟ ଅନୁସାରେ ମାର୍ଚ୍ଚ 2025 ସୁଦ୍ଧା ମୋଟ 679.59 ଟନ୍ ସୁନା ମଧ୍ୟରୁ 511.59 ଟନ୍ ସୁନା ଭାରତରେ ରଖାଯାଇଛି। ବାକି 348.62 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟସରେ ରଖାଯାଇଛି। ଏଥିରୁ 18.98 ଟନ୍ ସୁନା ଗୋଲ୍ଡ ଡିପୋଜିଟ୍ ଭାବରେ ରହିଛି। 2025 ଆର୍ଥିକ ବର୍ଷର ପ୍ରଥମ ଷଣ୍ମାସିକରେ ଆରବିଆଇ ତାଙ୍କ ମୋଟ ସୁନାର ଏକ ବଡ଼ ଅଂଶକୁ ଭାରତକୁ ଟ୍ରାନ୍ସଫର କରିଥିଲେ। 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଭାରତର ସ୍ୱର୍ଣ୍ଣ ଭଣ୍ଡାରଣ 400 ଟନ୍ ଆଖପାଖରେ ଥିଲା। ତାହା ସେପ୍ଟେମ୍ବର 2024 ସୁଦ୍ଧା 510.46 ଟନ୍କୁ ପହଞ୍ଚି ଯାଇଥିଲା। ଏହାକୁ 1991 ମସିହା ପରେ ସବୁଠୁ ବଡ଼ ସୁନା ଟ୍ରାନ୍ସଫର ବୋଲି କୁହାଯାଏ। ସେତେବେଳେ ଭାରତକୁ ବିଦେଶୀ ମୁଦ୍ରା ସଙ୍କଟର ମୁକାବିଲା ନିମନ୍ତେ ନିଜ ସୁନାକୁ ବନ୍ଧକ ରଖିବାକୁ ପଡ଼ିଥିଲା। ତେବେ ମାର୍ଚ୍ଚ 2025 ଶେଷ ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ହୋଇ 668.33 ବିଲିୟନ ଡଲାରକୁ ପହଞ୍ଚି ଯାଇଥିଲା। ତେବେ ସେପ୍ଟେମ୍ବର 2024ରେ ଏହା 705.78 ବିଲିୟନ ଡଲାରର ରେକର୍ଡ ସ୍ତରରେ ରହିଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ସତ୍ତ୍ୱେ ଦେଶର ସ୍ୱର୍ଣ୍ଣ ଭଣ୍ଡାର 9.32 ପ୍ରତିଶତରୁ ବଢ଼ି 11.70% ହୋଇଯାଇଛି। ଏହି ଫରେକ୍ସ ରିଜର୍ଭ ମାଧ୍ୟମରେ ଭାରତ 10.5 ମାସର ଆମଦାନୀକୁ ଚଳାଇ ନେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।